ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ଉପରେ ଦାଉ ସାଜୁଛନ୍ତି ଜଙ୍ଗଲୀ ବାରହା। ପାଚିଲା ଧାନ ଫସଲ ଉଜାଡ଼ି ଦେଉଛି ଜଙ୍ଗଲୀ ବାରହା। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣା ଜଙ୍ଗଲରୁ ହଜାର ହଜାର ସଂଖ୍ୟାରେ ଜଙ୍ଗଲୀ ବାରହା ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଲେଣି। ଧାନ କ୍ଷେତରେ ପଶି ଚାଷୀଙ୍କ ଅମଳ ଧାନକୁ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଚିନ୍ତାରେ ଏବେ ଚାଷୀକୂଳ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନଖଣ୍ଡ ଅଧୀନ ଘଞ୍ଚ ଲୁଣା ଜଙ୍ଗଲ ଘେରା ଅଞ୍ଚଳ ଉତ୍ତର ସୁନୀତି ଗ୍ରାମରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଲେଣି ଜଙ୍ଗଲୀ ବାରହା। ଧାନ ଜମିରେ ପଲ ପଲ ବାରହା ପଶି ଅମଳ ସମୟରେ ଧାନ ବିଲକୁ ଦଳି ଚକଟି ନଷ୍ଟ କରିଦେଲେଣି। ଚାଷୀମାନେ ପ୍ରତିବର୍ଷ ପରି ଏ ବର୍ଷରେ ବହୁ ଦୁଃଖ କଷ୍ଟ ଧାର କରଜରେ ଧାନ ଚାଷ କରି ଫସଲ କରିଥିଲେ। ଭଲ ଧାନ ମଧ୍ୟ ହୋଇଥିଲା। ଅମଳ ହେଲା ବେଳକୁ ବାରହା ନଷ୍ଟ କରିଦେଉଛନ୍ତି। ଜଙ୍ଗଲୀ ବାରହା କ୍ଷେତରେ ପଶି ନଷ୍ଟ କରିଦେଉଛି। ଧାନ ବିଲରେ ରାତିସାରା ଅନିଦ୍ରା ହୋଇ ଜରିପାଲରେ କୁଡ଼ିଆ ଘର କରି ଚାଷୀ ଜଗି ବସିଛି। ମଣିଷ ଓ ଜୀବଜନ୍ତୁଙ୍କ ମଧ୍ୟରେ ଛକାପଞ୍ଝା ହୋଇ କେତେବେଳେ ବାରହା ମଣିଷ ହାବୁଡ଼ରେ ପଡ଼ି ଜୀବନ ଯାଉଛି ତ କେତେବେଳେ ମଣିଷ ହାବୁଡ଼ରେ ବାରହାର ଜୀବନ ଯାଉଛି। ଚାଷୀ ତାର ଧାନ ଅମଳ ହେବା ପର୍ଯ୍ୟନ୍ତ ବାରହା ଦାଉରୁ ରକ୍ଷା କରିବା ପାଇଁ ବିଭିନ୍ନ ଉପାୟ ଶଙ୍ଖ, ଘଣ୍ଟା, ଟିଣ, ପେଁକାଳି, ବଇଁଶୀ ବଜେଇଲେ ବି ମଧ୍ୟ ମାନୁନାହାନ୍ତି ବାରହା। ରାତିରେ ବାରହାଙ୍କ ଉପଦ୍ରବ ସାଙ୍ଗକୁ ଦିନରେ ମାଙ୍କଡ଼ମାନଙ୍କ ଉପଦ୍ରବ ଅସହ୍ୟ ହୋଇପଡ଼ିଛି ଚାଷୀ ପରିବାର। ପୋଷଣ ଚିନ୍ତା ଘାରିଛି ଚାଷୀଙ୍କୁ। ଯେତେ ଗୁହାରି କଲେ ବନ ବିଭାଗକୁ କିଛି ଲାଭ ମିଳୁନି। ଜମ୍ବୁ, ସୁନୀତି, ତନ୍ତିଆପାଳ, ନରସିଂହପୁର, ଗଗୁଆ, ଗହିରମଥା, ବାଢ଼ିହ, ଖରିନାସୀ, ରାମନଗର ଅଞ୍ଚଳରେ ଲୁଣା ଜଙ୍ଗଲରେ ଅସଂଖ୍ୟ ଜଙ୍ଗଲୀ ବାରହାଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ହଁ, ବାରହା ପାଇଁ ବାରହା ବି ଆମେ ଭୋଗୁଛୁ। ବଇଁଶୀ ବଜାଇଲେ, ଝାଇ ବଜାଇଲେ, ଶଙ୍ଖ ଫୁଙ୍କିଲେ, ଟିଣା ବାଡ଼ାଇଲେ ସେ ଟିକେ ଡର ଟିକେ ଦୂର ଥାଏ। ତଥାପି ଟିକେ ଫାଙ୍କା ପାଇଲେ ତ ବାଡ଼ି ଆସିଥିଲା। ତଥାପି ଦିନବେଳା ରାତିରେ ଟର୍ଚ, ବାଡ଼ି, ଟିଣା, ଝାଇ ବୁଲାବୁଲି କରି ତଥାପି ଯେ ଜଣେ ଯଦି ମୁହଁରେ ପଡ଼ିଯିବେ ତାକୁ ହାଣି ଚିରିଦେବେ।